ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ତୁମର ଯେଉଁ ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ଅଛି, ତୁମର ଭାରତରେ ସ୍ଥାନୀୟ ସରକାର, ସେଠାରେ ଆମେ କ'ଣ କରିଥିଲେ ନା ଦୁଇଟା most important question already discussion କରିସାରିଛେ। ତ 2 ମାର୍କ ସହିତ 3 ମାର୍କ ଆଉ ସର୍ଟ ଟାଇପ୍ ବି ଆମେ କ'ଣ କରିଛେ, ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯେଉଁମାନେ ଆମ ସହିତ ଯୋଡ଼ିକି ଅଛ ଚ୍ୟାନେଲରେ ସେମାନେ ତ ଜାଣିଥିବ, ଆଉ ଯେଉଁମାନେ ଆଜି କରି ନୂଆ ଦେଖୁଛ ତାହେଲେ ଫାଷ୍ଟ ଅଫ୍ ଅଲ୍ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଆଉ ପ୍ରିଭିୟସ୍ରେ ଭିଡ଼ିଓ ଦେଖିପାରିବା ସହିତ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯେଉଁ ହେବ ସେଗୁଡ଼ିକ ତୁମେ ଅତି ସହଜରେ ଦେଖିପାରିବ। ତ ଆଜିର ଟପିକ୍ କ'ଣ ଅଛି ଷ୍ଟୁଡେଣ୍ଟସ୍ ନା ଆଜିର ଟପିକ୍ ଅଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କ'ଣ ଅଛି ନା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଓ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଠାରୁ କିପରି ପୃଥକ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁବେଳେ ଆମେ କ'ଣ କରୁ, ଗୋଟେ ଫ୍ୟାକ୍ଟରକୁ ପଢ଼େ କି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା କିପରି, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା କିପରି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ଆଜି ଆମେ କ'ଣ କରିବା ନା ଦୁଇଟା କମ୍ବିନେସନକୁ କ'ଣ କରିବା ନା ଗୋଟେ କରିକି ଆମେ କ'ଣ କରିବା ନା ଆଜି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ବହୁତ ମଜା ଆସିବ। ତ first of all question work out କରିନିଅ, ତାପରେ ଆମେ ଆନ୍ସର୍ ଲେଖିବା। ତ କ୍ୱେଶ୍ଚନ୍ କ'ଣ ଅଛି, କ୍ୱେଶ୍ଚନ୍ କହୁଛି ଲେଖିନିଅ। ତ କ୍ୱେଶ୍ଚନ୍ ଅଛି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଠାରୁ କିପରି ପୃଥକ। ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଠାରୁ କିପରି ପୃଥକ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ କ'ଣ ରହିବ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାର ଦୁଇ ଗୋଟି ସ୍ୱରୂପ ରହିଛି। ରୂପରେ ଚାଲ ରୂପ ରହିଛି। ତୁମେ ଚାହିଁଲେ ସ୍ୱରୂପ ଲେଖିପାରିବ, ଚାହିଁଲେ ରୂପ ଲେଖିପାରିବ, ବା ଚାହିଁଲେ ବ୍ୟବସ୍ଥା ଲେଖିପାରିବ। ତୁମ ଉପରେ ଡିପେଣ୍ଡ କରେ ତୁମେ ସେଠି କ'ଣ ଇନପୁଟ୍ କରିବ। କ'ଣ ରହିଛି ନା ଗୋଟିଏ ଫାର୍ଷ୍ଟ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ହୋଇଥିବା ବେଳେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ହୋଇଥିବା ସମୟରେ ଅନ୍ୟଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା। ତ ଷ୍ଟୁଡେଣ୍ଟସ୍ ଗୋଟେ କ'ଣ ରହିଛି ନା ଦୁଇଟା ସ୍ୱରୂପ ରହିଛି କାହାର ନା କ୍ଷମତାର ବିକେନ୍ଦ୍ରୀକରଣ ବା ତୁମର ଯେଉଁ ସ୍ୱାୟତ୍ତଶାସନ ବ୍ୟବସ୍ଥା ଅଛି, ତ ସେଠାରେ କ'ଣ ଅଛି ନା ଗୋଟେ ଫାର୍ଷ୍ଟ କ'ଣ ରହୁଛି ନା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ରହୁଥିବା ବେଳେ ଅନ୍ୟଟି କ'ଣ ରହୁଛି ନା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ରହୁଛି। ତ ତାପରେ ସେକେଣ୍ଡ ପଏଣ୍ଟ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ଓ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ତିନି ଗୋଟି ଶ୍ରେଣୀରେ ବିଭାଗୀକରଣ କରାଯାଇଛି। ତ କେତେଟା ଶ୍ରେଣୀରେ ବିଭାଗୀକରଣ କରାଯାଇଛି? ତିନି ଗୋଟି ଶ୍ରେଣୀରେ ବିଭାଗୀକରଣ କରାଯାଇଛି। ତ ଥାର୍ଡ I ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନରେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାରେ ନିମ୍ନ ସ୍ତର ଗ୍ରାମ ପଞ୍ଚାୟତ, ମଧ୍ୟମ ସ୍ତର ପଞ୍ଚାୟତ ସମିତି ଓ ଉଚ୍ଚତମ ସ୍ତର ଜିଲ୍ଲା ପରିଷଦ ହୋଇଥିବା ସମୟରେ ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥାର ଉଚ୍ଚତମ ସ୍ତର ନଗର ନିଗମ, ମଧ୍ୟମ ସ୍ତର ପୌରପାଳିକା ଓ ନିମ୍ନ ସ୍ତର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଟେ। ତାପରେ ଆଇଭି ପଏଣ୍ଟ। ତ ଥାର୍ଡ଼ ଲେଖିଦେଲ କି ତିନୋଟି ସ୍ତର ଅଛି ଗ୍ରାମାଞ୍ଚଳରେ। ଫାର୍ଷ୍ଟ ସ୍ତର ହେଉଛି କ'ଣ? ସର୍ବନିମ୍ନ ସ୍ତର ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ। ତାପରେ ନେକ୍ସଟ କ'ଣ ଅଛି ନା ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା। ସେଠାରେ ମଧ୍ୟ ତିନିଟା ସ୍ତର ଅଛି। କ'ଣ କ'ଣ ଅଛି? ଫାର୍ଷ୍ଟ ଉଚ୍ଚତମ ସ୍ତର ନଗର ନିଗମ, ମଧ୍ୟମ ସ୍ତର ପୌରପାଳିକା, ନିମ୍ନତମ ସ୍ତର ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ ଗ୍ରାମାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା ସମ୍ବିଧାନରେ ଧାରା 74, ସରି 73, ଧାରା 73ରେ କାର୍ଯ୍ୟକାରୀ କରୁଥିବା ସମୟରେ ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା, ସହରାଞ୍ଚଳ ବ୍ୟବସ୍ଥା ଧାରା 74ରେ କାର୍ଯ୍ୟକାରୀ କରୁଅଛି। ତ ଏ 73ରେ କରୁଥିବା ବେଳେ ସେ କ'ଣ କରୁଛି ନା ଧାରା 74ରେ କ'ଣ ହେଉଛି ନା କାର୍ଯ୍ୟକାରୀ କରୁଅଛି। ତାପରେ ଭି ପଏଣ୍ଟ ଅଛି ଷ୍ଟୁଡେଣ୍ଟସ୍, ସାୟଦ ଏଠି ତୁମମାନଙ୍କୁ ଦେଖା ହେବନି, ତ ଫାର୍ଷ୍ଟ ପଏଣ୍ଟ ଲିଭେଇକି ଲେଖୁଛି। ତ ଭି ପଏଣ୍ଟ ଅଛି, ଫାର୍ଷ୍ଟ ପଏଣ୍ଟ I ତୁମେମାନେ ସମସ୍ତେ ନୋଟ୍ ଆଉଟ୍ କରିନେଇଥିବ। ତ ଫାର୍ଷ୍ଟ ପଏଣ୍ଟ ମୋତେ ଲିଭେଇବା ପାଇଁ ପଡ଼ୁଛି। ତ ଭି ପଏଣ୍ଟ ଆମର କ'ଣ ଅଛି ଷ୍ଟୁଡେଣ୍ଟସ୍ ନା ଭି ପଏଣ୍ଟ ଅଛି, ଏହି ବ୍ୟବସ୍ଥା 1947 ମସିହା ପରଠାରୁ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ମାତ୍ର ହେଉଥିଲା, କିନ୍ତୁ ଏହା 1992 ମସିହାରେ ପୁନର୍ବାର ସଂଶୋଧନ ହୋଇ କାର୍ଯ୍ୟକାରୀ କରୁଅଛି। ପୁନର୍ବାର ସଂଶୋଧିତ ହୋଇ କାର୍ଯ୍ୟ କରୁଅଛି। କ'ଣ ହେଉଛି କରୁଛି ନା କାର୍ଯ୍ୟ କରୁଅଛି, କାର୍ଯ୍ୟ କରୁଛି। ତ ଷ୍ଟୁଡେଣ୍ଟସ୍ ଆମର ହେଇଗଲା ପଏଣ୍ଟ ଆଉଟ୍, ନୋଟ୍ ଆଉଟ୍ ହେଇଗଲା। ତ କ'ଣ କ'ଣ ନୋଟ୍ ଆଉଟ୍ କଲେ? ତ ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ଥିଲା କି ଗ୍ରାମାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା ଠାରୁ କିପରି ପୃଥକ ଅଟେ ବା କିପରି ତାର କ'ଣ କ'ଣ ସବୁ ଡିଫରେନ୍ସ ରହିଛି। ତ ଫାର୍ଷ୍ଟ ଆମର ପଏଣ୍ଟ କ'ଣ ଥିଲା ଷ୍ଟୁଡେଣ୍ଟସ୍? ତ ଫାର୍ଷ୍ଟ ପଏଣ୍ଟ ଥିଲା କି ସ୍ବାୟତ୍ତଶାସନ ବ୍ୟବସ୍ଥାକୁ ଦୁଇଟି ସେକ୍ଟରରେ ଡିଭାଇଡ୍ କରାଯାଇଛି।
ଗୋଟେ ତୁମର ଗ୍ରାମାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟଟା ହେଉଛି ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଥିଲା ନା ଗ୍ରାମାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥାକୁ ତିନି ଗୋଟିଏ ଶ୍ରେଣୀରେ କ'ଣ କରାଯାଇଛି ନା ବିଭାଗୀକରଣ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେତୋଟି ଶ୍ରେଣୀରେ? ତିନୋଟି ପର୍ଯ୍ୟାୟ ବା ଶ୍ରେଣୀରେ କ'ଣ କରାଯାଇଛି ନା ଡିଭାଇଡେଡ୍ କରାଯାଇଛି ବା ଡିଭିଜନ କରାଯାଇଛି। ତ ଥାର୍ଡ ପଏଣ୍ଟ କ'ଣ ଥିଲା ନା ଗ୍ରାମାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥାରେ ନିମ୍ନ ସ୍ତର କ'ଣ ଥିଲା ନା ତୁମର ଗ୍ରାମ ପଞ୍ଚାୟତ, ମଧ୍ୟମ ସ୍ତର ଥିଲା ପଞ୍ଚାୟତ ସମିତି ଓ ସର୍ବୋଚ୍ଚମ ସ୍ତର ଥିଲା ଜିଲ୍ଲା ପରିଷଦ ହୋଇଥିବା ସମୟରେ ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥାରେ କ'ଣ ଥିଲା ନା ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥାର ଉଚ୍ଚତମ ସ୍ତର ନଗର ନିଗମ, ମଧ୍ୟମ ସ୍ତର ପୌରପାଳିକା ଓ ନିମ୍ନ ସ୍ତର କ'ଣ ଥିଲା ନା ତୁମର ବିଜ୍ଞାପିତ ଅଞ୍ଚଳ ପରିଷଦ ଦୃଶ୍ୟମାନ ହୋଇଥାଏ। ତାପରେ କ'ଣ ଥିଲା ନା ଗ୍ରାମାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା ସମ୍ବିଧାନର 73ତମ ଧାରା 73ରେ କାର୍ଯ୍ୟକାରୀ କରୁଥିବା ସମୟରେ ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା ଧାରା 74ରେ କ'ଣ କରୁଛି ନା କାର୍ଯ୍ୟକାରୀ କରୁଅଛି। ତାପରେ ନେକ୍ସଟ କ'ଣ ଥିଲା? ବି ପଏଣ୍ଟ ଆମର ଥିଲା ଏହି ବ୍ୟବସ୍ଥା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବ୍ୟବସ୍ଥା ତ କେବେଠୁ କାର୍ଯ୍ୟକାରୀ କରୁଛି ନା 1947 ମସିହା ପରଠାରୁ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ କ'ଣ ହୋଇଥିଲା ନା 1992 ମସିହାରେ କ'ଣ ହୋଇଥିଲା ନା ଏହା ପୁନଃ ସଂଶୋଧିତ ହୋଇ କାର୍ଯ୍ୟକାରୀ କରୁଅଛି। 1947 ମସିହା ଦେଶ ସ୍ୱାଧୀନ ହେବା ପରେ ତ ଏହା କାର୍ଯ୍ୟକାରୀ କରିଥିଲା, କିନ୍ତୁ ତା ପୁନର୍ବାର କେବେ ଗଠିତ ହୋଇଥିଲା ନୂତନ କରି? 1992 ମସିହା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସର୍ଟ ଟାଇପ୍ ବି ପକେଇଦିଏ କି କେଉଁ ମସିହାରେ କ'ଣ ହୋଇଥିଲା ନା ତୁମର ଯେଉଁ ସହରାଞ୍ଚଳ ସ୍ବାୟତ୍ତଶାସନ ବ୍ୟବସ୍ଥା ଅଛି ତାହା ପୁନଃ ସଂଶୋଧିତ ହୋଇଥିଲା। ତ ମନେ ରଖିବ 1992 ମସିହାରେ। ତ ଷ୍ଟୁଡେଣ୍ଟସ୍, ତ ଆଜି ଆମର ଡିସ୍କସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଥିଲା ତାକୁ ଡିସ୍କସନ୍ କଲେ କ'ଣ ନା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ବାୟତ୍ତଶାସନ କିପରି ପୃଥକ ଅଟେ। ଏଇଟା 2 ମାର୍କସ୍ କିମ୍ବା 3 ମାର୍କସ୍ କ୍ୱେଶ୍ଚନ୍ ଆସିପାରେ, ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆନ୍ସର୍ଟି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସବୁ ସେୟାର କରିଦେବ। ଆଉ ଯଦି ତୁମେ ନୂଆ କରି ଆସ, ପ୍ରିଭିୟସ୍ରେ କହିଥିଲି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ଯଦି କୌଣସି ଟପିକ୍ରେ ତୁମେ କୌଣସି କ୍ୱେଶ୍ଚନ୍ ଆନ୍ସର୍ ବୁଝିପାରୁନ ତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କର, ତ ଆମେ କ୍ଲାସ୍ କରିବା ପୂର୍ବରୁ ତାହାକୁ ଡିସ୍କସନ୍ କରିବା, ତାପରେ ଆଉ ଗୋଟେ ନୂଆ ଚାପ୍ଟର ପଢ଼ାଇବା। ତ ଆଜି ପାଇଁ ଏତିକି, thank you.